ସେମିତି ଏକ ନିପଟ ଗାଁରୁ ବାହାରିକିରି ଆଜି ଦେଶର ମୁଖ୍ୟ ପାଲଟିଛନ୍ତି ମହାମାନ୍ୟା ଦ୍ରୌପଦୀ ମୁର୍ମୁ। ସମସ୍ତେ ଉପର ବେଡ଼ା ଗାଁର ନାଁ ଜାଣନ୍ତି।
ମୁଁ ଓଡ଼ିଆ ଭାଷାରେ କଥା କହିବି। What picture? It's my picture. ଯଦି ଜଣେ ଓଡ଼ିଆ ଇଂଲିଶ ନ ଜାଣିଥିବ ଆଉ ଆଫ୍ରିକା ପଳେଇ ଆସିବ, ତା ଅବସ୍ଥା କ'ଣ ହବ ଭାବ।
ସାନାମ ଗୋକେ ଜୋହାର। ଆନ୍ଦୋ ନତେ ନୁରୁଲ ଇସଲାମ ଜୋହାର गे, ସାନାମ ଗୋକେ ଜୋହାର। ଆରେ ନା, ଆରେ ଝିଅ ଆରେ ନା, ରୋ ରୋ ରୋ, ସରି ଭାଇ, ସରି ସରି, ବ୍ଲଗିଂ କରୁନି ପରା। ତୁ ଏଠି ରହ, ତୁ ଏଠି ରହ, ତୁ ବ୍ଲଗିଂ କରୁନି, କ'ଣ କରୁଛି ମୁଁ ଆଜି? ଆଚ୍ଛା, ଇଏ दोस्तों, ओहो ଏପଟେ କ୍ୟାମେରା। जोहार, नमस्कार, जय हिंद। आप सबको स्वागत करता मैं नूरुल इस्लाम नूर नॉलेज मयूरभंज को। देखिए दोस्तों, आज की मुद्दा जो है ये काफ़ी इंटरेस्टिंग है आप लोगों के लिए। जो मेरी यंग व्यूअर्स हैं उन लोगों को कुछ सवाल है जब जहां ଆପଣ ମାନେ ମୋତେ ପଚାରିଛନ୍ତି କି ଏକ୍ଜାକ୍ଟଲି ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ସେଇ ବ୍ୟକ୍ତି ବିଶେଷ ବିଷୟରେ ଯାହାକୁ ଲବ ହାଁସଦା କୁହାଯାଏ।
ଆଜିକା ଭିଡ଼ିଓରେ ମୁଁ ଗୋଟେ ପଦ ବି ମିଛ କଥା କହିବିନି। ହୁଏତ ମୋ ପ୍ରାଇଭେସି ଲାଇଫର କିଛି ଜିନିଷ ମୁଁ ଲୁଚେଇ ପାରେ।
ମୋର କିଛି କହିବାର ନାହିଁ ଆଜ୍ଞା, ମୁଁ କାହିଁକି କିଛି କହିବା ପାଇଁ ଯିବି? ସେ କାହିଁକି ମୋ କମ୍ପିଟେଟର ହେବେ? ମୁଁ ନୁରୁଲ ଇସଲାମ, ମୋ ବିଷୟରେ ଯାହା କିଛି ଅଛି ମୁଁ ମୋ ଭିଡ଼ିଓରେ କହିଦେଇଛି। ଲବ ହାଁସଦା ଇଣ୍ଟରନ୍ୟାସନାଲ ବ୍ଲଗର କେବେ ହେଲେ, କେତେଟା ତାଙ୍କ ପାସପୋର୍ଟରେ ଭିସା ଲାଗିଛି ମୁଁ ଜାଣେନି। ବାସ୍ ମୋ ଆଖିରେ ଗୋଟେ ଖବର ମିଳିଲା, ହଠାତ୍ ଦିନେ ବସିଥାଏ ଗୋଟେ ଖବର ମୋତେ ଦେଖିବା ପାଇଁ ମିଳିଲା, ଜଣେ ପିଲା ବିଜୁ ପଟ୍ଟନାୟକ ଏୟାରପୋର୍ଟ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ସିକ୍ୟୁରିଟିକୁ କହୁଛି କି ମୁଁ କିଏ ସେ ଜାଣିନି। ତୁମେ କିଏ ତ ମୁଁ ଜାଣିନି, ତ ସିଏ କ'ଣ ଜାଣିବ?
90s ଟାଇମ୍ରେ ଆକ୍ଚୁଆଲି ଡାହାଣୀ ଆଉ ହିଂସାବାଦୀ, ଆଉ ସେଠି ଯେଉଁ ଜାଗା ଆମର ଘର ଥିଲା ସେଠି ବହୁତ ହି ବେମାର ଥିଲା, ହସ୍ପିଟାଲ ନଥିଲା।
ସେଠୁ ମୋର ଇଣ୍ଟରେଷ୍ଟ ଜାଗିଲା ସେ ବ୍ୟକ୍ତି ଜଣକ କିଏ। ତ ମୁଁ ତା ଭିଡ଼ିଓ ତା ଚ୍ୟାନେଲ ଭିତରକୁ ଗଲା ପରେ ଜାଣିଲି, ଓ ବାପ ଅଫ୍ ସାନ୍ତାଲ ଏଣ୍ଟରଟେନମେଣ୍ଟ, ଯିଏ ନିଜକୁ ପ୍ରଥମେ ତା ଚ୍ୟାନେଲର ନାମ ଥିଲା ବାପ ଅଫ୍ ସାନ୍ତାଲି ଏଣ୍ଟରଟେନମେଣ୍ଟ, ଗୋଟେ କମ୍ୟୁନିଟିର ନିଜକୁ ବାପ କହୁଥିଲା। କିନ୍ତୁ ତା ଚ୍ୟାନେଲ ଭିତରକୁ ଯେତେବେଳେ ମୁଁ ଗଲି, ସେ ପିଲାଟି ନିଜର ବାପର ନାଁ କହିବା ପାଇଁ ବି ପଛଘୁଞ୍ଚା ଦେଲା, କହିଲା ନାହିଁ ତା କାହାଙ୍କର ପୁଅ ଆଉ ବାପାଙ୍କର ନାମ କ'ଣ, ମାଆଙ୍କ ନାମ କ'ଣ, ଗାଁର ନାମ କ'ଣ, କିନ୍ତୁ କହି ଚାଲିଲା ମୋଠୁ ଯୁବାପିଢ଼ି କିଛି ଶିଖିପାରିବ ଆଉ ନିଜର କେରିୟର ବନେଇବ।
ତ ଡାହାଣୀ ନାଁରେ ସେଠୁ ମୋ ମା ଆକ୍ଚୁଆଲି ଯେତେବେଳେ ମୋ ଦେହ ଖରାପ ହେଲା ସେତେବେଳେ ସିଏ ଆକ୍ଚୁଆଲି ଭଦ୍ରକ ଆମକୁ ଗୋଟେ, ସେତେବେଳେ ମୋ ମା ପାଖରେ ମାନେ ମୋ ମା ଯେତିକି ମୋତେ କହିକି ଯାଇଛି କି ସେତେବେଳେ ତା ପାଖରେ ମାନେ ଯୋଉ ପ୍ଲାଷ୍ଟିକ ଝୁଲା ବି ନଥିଲା ସେତେବେଳେ, ଜାଣିଥିବେ ଆପଣ, କପଡ଼ା ଶାଢ଼ୀରେ ମଝିରେ ସବୁ ସାମାନ ରଖିକି ତାପରେ ତାକୁ ବାନ୍ଧିକି ପୁଟୁଳି ବନେଇକି ନେଇକି ଆସନ୍ତି। ସେଥିରେ ଗୋଟେ ବେଲା ଥିଲା, ତାକୁ ମୋ ମଝିଆ ମା ୟା ଯୋଉ ବଡ଼ ମା ମାନେ ଥିଲେ ସେମାନେ ତାକୁ କିଛି ଦେଇନଥିଲେ।
ଯୁବାପିଢ଼ିଙ୍କୁ ମୁଁ ପ୍ରଶ୍ନ ପଚାରୁଛି, ସେଇ ଯୁବାପିଢ଼ିଙ୍କୁ ଆଜ୍ଞା, ସାନ୍ତାଲି କମ୍ୟୁନିଟି ଏବଂ ଆଦିବାସୀ ଟ୍ରାଇବାଲ କମ୍ୟୁନିଟିର କଲଚର ହେଉଛି ବାପର ନାମ, ଦାଦାର ନାମ, ପରଦାଦା ଏବଂ ପୂର୍ବଜଙ୍କୁ ସମ୍ମାନ ଦେବା। ଯେଉଁ ବ୍ୟକ୍ତି ନିଜର ବାପର ନାଁ କହୁନି, ଯେବେ କି ତାଙ୍କ ବାପାଙ୍କ ନାମ ହେଇପାରେ ଜେଜେବାବା, ଜେଜେବାପାଙ୍କ ଜେଜେବାପା ଯେଉଁ ଅନୁସାରେ ତାଙ୍କ ବାପାଙ୍କ ନାମ ଥିବ, ଗାଁର ନାମ କହୁନି, କହୁଛି ମୋ ମା ହାଣ୍ଡିଆ ବିକୁଥିଲେ ଏବଂ ସେଠି ଗୋଟେ ଲାଇନ୍ ୟୁଜ୍ କରିଛି କି ଡାହାଣୀ ଯୋଗୁଁ ମୋ ମା ସେଠୁ ପଳେଇ ଆସିଲେ ଭଦ୍ରକ
ତ ଡାହାଣୀ ନାଁରେ ସେଠୁ ମୋ ମା ଆକ୍ଚୁଆଲି ଯେତେବେଳେ ମୋ ଦେହ ଖରାପ ହେଲା ସେତେବେଳେ ସିଏ ଆକ୍ଚୁଆଲି ଭଦ୍ରକ ଆମକୁ ଗୋଟେ, ସେତେବେଳେ ମୋ ମା ପାଖରେ ମାନେ ମୋ ମା ଯେତିକି ମୋତେ କହିକି ଯାଇଛି କି ସେତେବେଳେ ତା ପାଖରେ ମାନେ ଯୋଉ ପ୍ଲାଷ୍ଟିକ ଝୁଲା ବି ନଥିଲା ସେତେବେଳେ, ଜାଣିଥିବେ ଆପଣ, କପଡ଼ା ଶାଢ଼ୀରେ ମଝିରେ ସବୁ ସାମାନ ରଖିକି ତାପରେ ତାକୁ ବାନ୍ଧିକି ପୁଟୁଳି ବନେଇକି ନେଇକି ଆସନ୍ତି। ସେଥିରେ ଗୋଟେ ବେଲା ଥିଲା, ତାକୁ ମୋ ମଝିଆ ମା ୟା ଯୋଉ ବଡ଼ ମା ମାନେ ଥିଲେ ସେମାନେ ତାକୁ କିଛି ଦେଇନଥିଲେ।
ଏବଂ ସେଠି ଆମେ ଗୋଟେ ଘର କଲୁ। ଅନ୍ଧବିଶ୍ୱାସ ବି ସେଠି, ନିଜ ପୂର୍ବଜଙ୍କୁ ରେସ୍ପେକ୍ଟ ବି ସେଠି ନାହିଁ। ଏବଂ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ସିକ୍ୟୁରିଟି ଦାୟିତ୍ୱରେ ଥିବା ସିକ୍ୟୁରିଟି ଅଫିସରକୁ ପଚାରୁଛି ମୁଁ କିଏ, ଜାଣିବା ପାଇଁ ଆହୁରି ଇଚ୍ଛା ପ୍ରକାଶ ହେଲା ଏବଂ ଜଣେଇବା ପାଇଁ ବି ଇଚ୍ଛା ପ୍ରକାଶ ହେଲା। ସବୁକିଛି ଭିଡ଼ିଓ ଦେଖିକି ଜାଣିଲି କି ଇଣ୍ଟରନ୍ୟାସନାଲ ବ୍ଲଗର ଯେତେବେଳେ ଯାଆନ୍ତି ବ୍ଲଗିଂ କରିବା ପାଇଁ, ଏମିତି କଲା ପରେ ତାଙ୍କ ଫ୍ରେମ୍ରେ ଯଦି ଝିଅ ନାହିଁ, ଏମିତି ଗୋଟେ ଏପିସୋଡ଼ ଦେଖେଇ ଦିଅନ୍ତୁ ଯେଉଁଠି ସିଏ ବିନା ଯୁବତୀମାନଙ୍କୁ ବ୍ୟବହାର କରି ଏମିତି ଗୋଟେ ଏପିସୋଡ଼ ବନେଇଥିବେ ଯେଉଁଟା ଶିକ୍ଷଣୀୟ ଥିବ। ଯଦି ଲାକ୍ସ ଅଫ୍ ଭିଉଅର୍ସ ଆପଣଙ୍କୁ ଦେଖିବା ପାଇଁ ଯାଉଛନ୍ତି, ତେବେ ଆପଣ ସେଠି କହୁଛନ୍ତି ତୁ ମୋତେ ଭଲ ପାଉ କି, ସାମ୍ନାବାଲା ବୁଝେନି। अगर आप लोगों को इंटरनेशनल ब्लॉगर जो शिक्षा देता है, जो जानकारी देता है, जो आप लोगों का दिमाग में सीधा कंट्रोल इस डिजिटल ड्रग से बाहर निकालता है, वो होता है ध्रुव राठी। अगर आप कभी वक्त मिले तो ध्रुव राठी का एपिसोड को देखना, उसने भी पूरी दुनिया घूम घूम करके इतनी नॉलेज देता है जहां पर चैट जीपीटी भी हार मान जाए, गूगल बाबा गूगल की विकिपीडिया भी हार मान जाए। उसने इतनी तथ्य लेकर के एक एक देशवासी और एक एक आदिवासी एक एक घटनाओं को लेकर के दुनिया तक आता है जो शिक्षणीय होता है। मैं नवपीढ़ी को बता देना चाहता हूं कि आप अगर इसे जिसे मैं डिजिटल ड्रग्स कहता हूं, ଆପଣ ଏଥିରେ ନିଶାଗ୍ରସ୍ତ ହୋଇଛନ୍ତି କି ନାହିଁ ଜାଣିବା ପାଇଁ ହେଲେ ଆପଣ ନିଜ ମୋବାଇଲକୁ ନିଜଠାରୁ 24 ଘଣ୍ଟା ଦୂରେଇ ରଖନ୍ତୁ, ତାପରେ ଜାଣିପାରିବେ କି ଆପଣ ନିଶାଗ୍ରସ୍ତ ହୋଇଛନ୍ତି କି ନାହିଁ। ସେ ନିଶାଟିର ନାମ ହେଉଛି ଡିଜିଟାଲ ଡ୍ରଗ୍ସ। କିଛି ଅଛନ୍ତି ଯେଉଁମାନେ ଷ୍ଟାର ମେକର ଭଳିଆ ଆପ୍ରେ ରୁହନ୍ତି, କିଛି ରୁହନ୍ତି ଯେଉଁମାନେ ୟୁଟ୍ୟୁବ୍ ଭଳିଆ ଆପ୍ରେ ରୁହନ୍ତି, କିଛି ରୁହନ୍ତି ଫେସବୁକ୍ରେ ରୁହନ୍ତି। ପପୁଲାର ରାତାରାତି ପପୁଲାର ହେଇଯିବା ପାଇଁ ଇଚ୍ଛା ଥାଏ, ରିଲ୍ ବନାନ୍ତି, ପପୁଲାରିଟି ପାଇଁ ପଇସା କମେଇବା ପଛରେ ଆଜିର ଯୁବପିଢ଼ି କେଉଁଠି ନା କେଉଁଠି ଦୂରେଇ ଯାଇଛି। ତେଣୁ ଭାରତବର୍ଷର ବେକାରୀ ସମସ୍ୟା, ଓଡ଼ିଶା ଭଳିଆ ଗରିବ ରାଜ୍ୟର ବେକାରୀ ସମସ୍ୟା ଏବଂ ସାନ୍ତାଳୀ ଭଳିଆ ଗୋଟିଏ କମ୍ୟୁନିଟିର ବେକାରୀ ସମସ୍ୟାକୁ ପ୍ରଶ୍ନବାଚୀ ନ ହଉ ବୋଲି ଏମିତି ବ୍ଲଗରମାନଙ୍କୁ ପ୍ରମୋଟ କରାଯାଏ। ସେ ବିଦେଶର ଝିଅ ଦେଖାନ୍ତୁ, ବିଦେଶର କଲଚର ଦେଖାଇବା ଭିତରେ ଆପଣଙ୍କ ରୋଜଗାରର ପନ୍ଥା ଭାବିବା ପାଇଁ, ଆପଣଙ୍କୁ ବ୍ଲକ୍ କରିବା ପାଇଁ ଏସବୁ ଗୋଟିଏ ଗୋଟିଏ ନାଟକ ଚାଲେ। ଆପଣ ଦେଖନ୍ତୁ ସେଇ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଇଣ୍ଟରନ୍ୟାସନାଲ ବ୍ଲଗର ମାରନ୍ତୁ, ଯେଉଁ ବ୍ଲଗର ମାନେ ଅନ୍ୟ ସମସ୍ତେ ୟା ବ୍ୟତୀତ। What is the difference between Lobo Hansda and other international bloggers? Only one difference is there. Girls, girls, only girls is here in Lobo Hansda, and others have only inspiration, information and innovative ideas. ଯାହା ଜରୁରତ ଅଛି ଆଜି ଆପଣଙ୍କୁ, ଯୁବପିଢ଼ିକୁ ଯାହା ଜରୁରତ ଅଛି ଆଜି ଆପଣଙ୍କୁ, ତା ଦେଖିବାକୁ ମିଳେନି। ତେଣୁ ମୁଁ ଇନଡାଇରେକ୍ଟଲି କହିଥିଲି ତ କିଛି କମେଣ୍ଟସ୍ ସେ ନିଜେ ୟୁଟ୍ୟୁବ୍ ନୋଟିଫିକେସନରୁ ମୋତେ ଦେଇଛନ୍ତି ଏକ୍ସଟ୍ରା ଏଜୁକେସନ୍ ହ୍ୟାଙ୍ଗଓଭର ଏବଂ ଅନ୍ୟାନ୍ୟ କିଛି। ବା ଯିଏ ପାଠ ପଢ଼ିନି ସେ ପାଠର ମର୍ମ କେଉଁଠୁ ବୁଝିବ? ପାଠଶାଠ ଦି ଅକ୍ଷର ପଢ଼ିଥିନେ ସିନା ବୁଝଉ କେ ବାଂ ବୁଝଉ କେନ ବାବୁ। ଗଙ୍କେ ଦୁଇଟା ଚାରିଟା ବ୍ଲଗ ବନାନ୍ତୁ ମୁଁ ଟ୍ରାଭେଲର ହିସାବରେ, ଯେଉଁଠି ଝିଅ ନଥିବେ। ଆପଣ ସାଫାରିରେ ଗଲାବେଳେ ବି ଡ୍ରାଇଭର ଝିଅ ୟୁଜ୍ କରୁଛନ୍ତି। କ'ଣ କରିବା ପାଇଁ ଚାହୁଁଛନ୍ତି ସୋସାଇଟିକୁ? ସାନ୍ତାଳୀ ସୋସାଇଟିର ଯୁବପିଢ଼ି ପ୍ରତି ଯାହା କିଛି ଆପଣଙ୍କର ଅବଦାନ ରହିଲା, ସେମାନେ ଯେମିତି ପଥଭ୍ରଷ୍ଟ ହୋଇଗଲେ ଆପଣଙ୍କୁ ଦେଖିଲା ପରେ, ୟା ପରେ ଆପଣଙ୍କ ଟାର୍ଗେଟ୍ ହେଉଛି ଓଡ଼ିଶା। ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ଓହ୍ଲାଇଲା ପରେ ସିକ୍ୟୁରିଟି ଗାର୍ଡକୁ ଗାଳି ଦେଇ ସାରିଲା ପରେ ଆପଣ ଫ୍ଲାଇ କରୁଛନ୍ତି ଇଣ୍ଡୋନେସିଆ ଏବଂ ଇଣ୍ଡୋନେସିଆରେ ପହଞ୍ଚିକି କହୁଛନ୍ତି କି Biju Patnaik. Have you any knowledge about the Prabad Purush Biju Patnaik? He is the only one person of India who have two citizenship. ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଦୁଇ ଦୁଇଟା ଦେଶର ନାଗରିକ। ଆପଣ ଇଣ୍ଡୋନେସିଆର କ'ଣ ଇନଫର୍ମେସନ୍ ଦେଲେ ମୋ ଯୁବପିଢ଼ିକୁ? ଆପଣଙ୍କ ସ୍ପନ୍ସର କିଏ? ବେତନଟି ସହିତ ଆପଣଙ୍କ ସମ୍ପର୍କ କ'ଣ? ସବୁର ଯଦି ଖୋଲାସା କରିଦେବି ତେବେ ଗୋଟିଏ ବି ନା। ନୁରୁଲ ଇସଲାମ ମୁମ୍ବାଇ ଫିଲ୍ମ ଇଣ୍ଡଷ୍ଟ୍ରିରେ 3 ବର୍ଷ 4 ବର୍ଷ ଭିତରେ ଫ୍ଲାଏ କରିବା ଆରମ୍ଭ କଲେ। ଏଇଲେ ବି ମୋ ବନ୍ଧୁ ଜଣେ ଜଗନ୍ନାଥ ଦାସ ଜେଡି, ଯିଏ ବାରିପଦାରୁ ରହିକି ପ୍ରାୟ ତାର ପାସପୋର୍ଟଟା ଏତିକି ବଡ଼ ସାଇଜ୍ ହେଇଯାଇଛି ଭିସା ଲାଗି ଲାଗି। ଆମେମାନେ କ୍ରିଏଟିଭ୍ ଫିଲ୍ଡରେ କାମ କରୁ। ବୟସର ଅପରାହ୍ନରେ ଆପଣମାନଙ୍କୁ ବୁଝେଇବା ପାଇଁ ଚାହୁଁଛୁ କି ନେମ୍ ଆଣ୍ଡ ଫେମ୍ ପଛରେ ଦୌଡ଼ୁଥିବା 0.1% ଲୋକ ବି ସକ୍ସେସ୍ ହୁଅନ୍ତି ନାହିଁ। ଜଣେ ୟୁଟ୍ୟୁବର, ଓଡ଼ିଆ ୟୁଟ୍ୟୁବର, ତାଙ୍କର ବି ଲାକ୍ସରେ ଭ୍ୟୁ ଆସେ। କେଉଁ ଭ୍ୟୁ? ଯେଉଁମାନେ ଯୁବପିଢ଼ି, ଯେଉଁମାନଙ୍କୁ ସେ ସ୍ୱପ୍ନ ଦେଖାଇଲା କି ମୋ ମାଆର SHG ଗ୍ରୁପରୁ କିଣିଥିବା କ୍ୟାମେରାର ଲୋନ୍ ସୁଝିବା ସହିତ ମୁଁ ମାଆକୁ 3 ଲକ୍ଷ ଟଙ୍କା ଦେଲି। ଏକଦମ ମିଛ। ତାପରେ ମୁଁ ଗୋଟେ ଏପିସୋଡ଼ ବନେଇଲି, ଆସନ୍ତୁ ଆଜି ଭୂତ ଧରିବା, ଲିଙ୍କ ଦେଇଦେଇଛି ତଳେ ଦେଖିଦେବେ, ସେ ଭିଡ଼ିଓକୁ ଦେଖିଦେବେ। ଲବ ହାଁସଦା ମୋ ପାଇଁ କୌଣସି ପ୍ରକାରର ନେଗେଟିଭ ମୋ ପାଇଁ ନୁହଁ, ମୋ ଶତ୍ରୁ ନୁହଁ, ମୋ ମିତ୍ର ବି ନୁହଁ।
ମୋର ତା ଉପରେ ଜେଲସ୍ ହବାର କିଛି ନାହିଁ। ହଁ, ମୁଁ ଜେଲସ୍ ଯଦି ହୁଏ ତ ଇଏ ବନ୍ଦା के लिए ଯାହାକୁ କୁହାଯାଏ ଧ୍ରୁବ ରାଠି, ଯିଏ ଗୋଟେ ଗରିବ ପରିବାରର ଗାଁର ପିଲା, ଯାଇକି ଜର୍ମାନୀରେ ରହିକିରି ଟ୍ରାଭେଲର ନୁହଁ, ଟ୍ରାଭେଲର ଶବ୍ଦଟା ହେଉଛି ଯାହାର ଘର ଦ୍ୱାର କିଛି ନଥାଏ, ଟ୍ରାଭେଲ କରୁଥାଏ। ବଞ୍ଜାରା, ସେ ବଞ୍ଜାରା ନୁହଁ, ଇଣ୍ଟେଲେକ୍ଚୁଆଲ, କେମିକାଲ ଇଞ୍ଜିନିୟର। ସେ ଯେତେବେଳେ ଗୋଟେ ଏପିସୋଡ ବନାଏ, ସେ ଏପିସୋଡ ୱାର୍ଲଡ ୱାଇଡ ୟୁଥ୍ ମାନଙ୍କ ପାଇଁ ଗୋଟେ ଇନ୍ସପାୟାରେସନ୍ ବନେ, ନଲେଜେବଲ୍ ହୁଏ। ଲବ ହାଁସଦା, ଆପଣଙ୍କ ସାନ୍ତାଳୀ କମ୍ୟୁନିଟିର ଯେଉଁ ଗାଁର ନାମ ଆପଣ ନେଉନାହାନ୍ତି ନା, ସେମିତି ଏକ ନିପଟ ଗାଁରୁ ବାହାରିକିରି ଆଜି ଦେଶର ମୁଖ୍ୟ ପାଲଟିଛନ୍ତି ମହାମାନ୍ୟା ଦ୍ରୌପଦୀ ମୁର୍ମୁ। ସମସ୍ତେ ଉପର ବେଡ଼ା ଗାଁର ନାଁ ଜାଣନ୍ତି, କାହିଁକିନା ସେ ଶିକ୍ଷିତା ଥିଲେ। ଯେଉଁ ଗାଁକୁ ଆଜି ବି ବସ୍ ଯାଏନି, ଯେଉଁ ଆଖପାଖ ଇଲାକାରେ ଇଲେକ୍ଟ୍ରିଫିକେସନ୍ ହେଇନି, ସେମିତି ଗାଁରୁ ବାହାରିକିରି ଦେଶର ମୁଖ୍ୟ, ପ୍ରଥମେ ମନ୍ତ୍ରୀ, MLA ସବୁ କିଛି ହେଇକି ବାହାରିଗଲେ, କିନ୍ତୁ ଉପର ବେଡ଼ାର ନାମ ରଖିକି ଗଲେ। ଆପଣ ନିଜ ଗାଁ ନାଁ କୁହନ୍ତୁନି, ନିଜର ବୁପା ନାଁ କୁହନ୍ତି ନାହିଁ, ନିଜର ମାଆକୁ ହାଣ୍ଡିଆ ବାଲି କୁହନ୍ତି, ନିଜ ମାଆକୁ ଡାହାଣୀ ବୋଲି କୁହନ୍ତି, ସବୁକିଛି ତ ଆପଣ କରନ୍ତି। ଯୁବପିଢ଼ିର ଉତ୍ସ ହୋଇନାହାନ୍ତି ଆପଣ। ଆପଣ ଡିଜିଟାଲ ଡ୍ରଗ୍ସ ପ୍ରତି ପିଲାମାନଙ୍କୁ ଆକର୍ଷିତ କରୁଛନ୍ତି। ତେଣୁ ମୁଁ ସେଇ ଏପିସୋଡ଼ ବନେଇଥିଲି, କିଛି ଖଟା ଆଉ କିଛି ମିଠା। ଆଜିର ଏପିସୋଡ଼ କେବଳ ଖଟା। ୟା ପରେ ଯଦି ଆପଣ ଆପଣଙ୍କ ଫଲୋଅରମାନଙ୍କୁ ଲଗେଇକି କମେଣ୍ଟ ବକ୍ସରେ କମେଣ୍ଟ ଦିଆ ଆରମ୍ଭ କଲେ, ତେବେ ମୁଁ ଆପଣଙ୍କ ବେତନଟି ରିଙ୍କ ଠାରୁ ଆରମ୍ଭ କରିକି ସବୁକିଛି ଏକ୍ସପୋଜ କରିଦେବି, because my profession is journalism. ଆଜି ପାଇଁ ମୁଁ ଏଇଠି ରହିଲି। Thank you.